ଚାଟିଂ ମିଟିଂ ଖାଲି ମନ ଚାହୁଁଛି, दिल से भी ज्यादा ତତେ ପ୍ୟାର କରୁଛି। ଡେଟିଂ ଚାଟିଂ ମିଟିଂ ଖାଲି ମନ ଚାହୁଁଛି, ମିଛ କହୁନି ମୋ ଗ୍ରାଣ୍ଡ ମଦର ଋଣ ଖାଉଛି। ତତେ ମନ ମନ୍ଦିରେ, ତତେ ମନ ମନ୍ଦିରେ ଡେ ନାଇଟ୍ ପୂଜା କରୁଛି, ଓ ତତେ ମନ ମନ୍ଦିରେ ଡେ ନାଇଟ୍ ପୂଜା କରୁଛି। ମୁଁ ୟୁଟ୍ୟୁବର ରାଣୀ, ତୁ ଫେସବୁକର ରାଜା, ଖୋଲା ଖୋଲା ପ୍ୟାର କରିବା ହ୍ୱାଟ୍ସଆପକୁ ଆଜା ଆଜା।
ୟୁଟ୍ୟୁବ୍ର ରାଣୀ, ଫେସବୁକ୍ର ରାଜା ଚଳଚ୍ଚିତ୍ରରେ ଏହି ଗୀତକୁ ଦର୍ଶକ ବହୁତ ଆଦୃତ କରିଥିବା ବେଳେ ଫିଲ୍ମର ଅଡ଼ିଓ ରିଲିଜ୍ରେ ଘଟିଥିବା ଅଭାବନୀୟ ଘଟଣା ଯୋଗୁଁ ଏହି ଫିଲ୍ମର ନାଁ ଫେସବୁକ୍ ଏବଂ ୟୁଟ୍ୟୁବରେ ଛାଇ ରହିଛି। ଏହି ଫିଲ୍ମ ତୁ ମୋ ସୁନା ଚଢ଼େଇର ଅଡ଼ିଓ ରିଲିଜ୍ରେ ଘଟିଥିବା ବିବାଦକୁ ନେଇ ଅଭିନେତ୍ରୀ ଏଲ୍ସା ଆଜି ନଭେମ୍ବର 17 ତାରିଖରେ ଏକ ପ୍ରେସ୍ ମିଟ୍ ଡକାଇଛନ୍ତି। ଏଲ୍ସାଙ୍କର ପ୍ରତିକ୍ରିୟା ଆମେ ନେକ୍ସଟ ଭିଡ଼ିଓରେ ଜଣାଇବୁ। ଆଗକୁ ରିଲିଜ୍ ଅପେକ୍ଷାରେ ଥିବା ଏସ୍ ଦିଲ୍ଲୀପ ପଣ୍ଡା ନିର୍ଦ୍ଦେଶିତ ଓଡ଼ିଆ ଫିଲ୍ମ ତୁ ମୋ ସୁନା ଚଢ଼େଇର ନିକଟରେ ଅଡ଼ିଓ ରିଲିଜ୍ ଅନୁଷ୍ଠିତ ହୋଇଥିଲା, ଯେଉଁଠି ଉପସ୍ଥିତ ଥିଲେ ମୁଭିର ଅଭିନେତାଙ୍କ ସହିତ ସମସ୍ତ ଟିମ୍ ମେମ୍ବର। ଏହି ମୁଭିର ଲିଡ୍ ରୋଲରେ ଅଭିନେତା ଜ୍ୟୋତିଙ୍କ ସହିତ ଏଲ୍ସା ଏବଂ ଶ୍ରିୟା ନଜର ଆସିବେ। ସେହିପରି ଅନ୍ୟାନ୍ୟ ଭୂମିକାରେ ରାଇମୋହନ ପରିଡ଼ା, ଦୈତାରୀ ପଣ୍ଡା, କେକେ ନଜର ଆସିବେ। ମୁଭିର ସମସ୍ତ ଗୀତ ବହୁତ ସୁନ୍ଦର ହୋଇଛି। ସଙ୍ଗୀତ ବୈଦ୍ୟନାଥ ଦାସ କରିଥିବା ବେଳେ ଗୀତଗୁଡ଼ିକୁ ଲେଖିଛନ୍ତି ପଞ୍ଚାନନ ନାୟକ, ଅରୁଣ ମନ୍ତ୍ରୀ ଏବଂ ଡକ୍ଟର ନିର୍ମଳ ନାୟକ। ସେହିପରି ଗୀତ ସବୁକୁ ଗାଇଛନ୍ତି ଆଗଧାଡ଼ିର ଗାୟକମାନେ ହ୍ୟୁମାନ ସାଗର, ସତ୍ୟଜିତ, ଅସୀମା ପଣ୍ଡା, ଅର୍ପିତା ଏବଂ କୌଶିକ। ଏହି ଫିଲ୍ମର ଏକ ଚର୍ଚ୍ଚିତ ଗୀତ ସତ୍ୟଜିତ ଗାଇଛନ୍ତି। ଆସନ୍ତୁ ଶୁଣିବା ଏବଂ ଦେଖିବା ଏହାର ଝଲକ।
ଏତିକି ନୁହେଁ, ଜୋରସେ ଜୋରସେ। Thank you, thank you. ସେ ଗୀତର ପଦ ଶୁଣୁଛି। ସେଲ୍ଫି ବାଲି ଚେହେରା ତୋର ହାଣି ଦଉଛି ରେ, ଇଲୁ ଇଲୁ କହିବୁ କେବେ ୱେଟ୍ କରିଛି ରେ। ତୋର ମୋର ସେମ୍ ଫିଲ୍, କୋଉଠି ଦେବି ଦିଲ, ତୋର ମୋର ସେମ୍ ଫିଲ୍, କୋଉଠି ଦେବି ଦିଲ, ଟିକେ କହିଯା। ତୁ ୟୁଟ୍ୟୁବ ର ରାଣୀ, ମୁଁ ଫେସବୁକ ର ରାଜା, ଖୁଲମ ଖୁଲା ପ୍ୟାର କରିବା ହ୍ୱାଟ୍ସଆପ କୁ ଆଜା, ଖୁଲମ ଖୁଲା ପ୍ୟାର କରିବା ହ୍ୱାଟ୍ସଆପ କୁ ଆଜା, ଆଜା, ଆଜା। Thank you, thank you.
ଫିଲ୍ମର ଆଉ ଜଣେ ଫିମେଲ ସିଙ୍ଗର ଅର୍ପିତା ମଧ୍ୟ ସେ ଗାଇଥିବା ଗୀତକୁ ଆମକୁ ଗାଇକି ଶୁଣେଇଛନ୍ତି।
दिल से भी ज्यादा ତତେ ପ୍ୟାର କରୁଛି, ଡେଟିଂ ସେ ଡେଟିଂ ଚାଟିଂ ମିଟିଂ ଖାଲି ମନ ଚାହୁଁଛି, दिल से भी ज्यादा ତତେ ପ୍ୟାର କରୁଛି, ଡେଟିଂ ଚାଟିଂ ମିଟିଂ ଖାଲି ମନ ଚାହୁଁଛି।
ଫିଲ୍ମର ନାୟକ ଜ୍ୟୋତି ଫିଲ୍ମକୁ ନେଇ ବହୁତ ଆଶାବାଦୀ ଅଛନ୍ତି ଏବଂ ମୁଭିଟି ଜାନୁଆରୀ 1ରେ ରିଲିଜ୍ ହେବ ବୋଲି କହିଛନ୍ତି।
ନମସ୍କାର, ମୁଁ ଜ୍ୟୋତି। ଆଉ ଫାର୍ଷ୍ଟ ଅଫ୍ ଅଲ୍ ମୋ ଫିଲ୍ମ ରିଲିଜ୍ ହେଉଛି ନଭେମ୍ବର 23ରେ, ସାଥୀ ତୁ ଫେରିଆ। ଆଣ୍ଡ ସିନେ କ୍ରିଟିକ୍ସକୁ ମୁଁ ଆଗରୁ welcome କରୁଛି ସାଥୀ ତୁ ଫେରିଆ ପ୍ରିମିୟରକୁ ଆସିବା ପାଇଁ, ବୃନ୍ଦାବନ ହଲ୍ର ହେବ। ଆଣ୍ଡ ତାପରେ ତୁ ମୋ ସୁନା ଚଢ଼େଇରେ ଆଜି ଅଡ଼ିଓ ରିଲିଜ୍, ସରି, ତୁ ମୋ ସୁନା ଚଢ଼େଇର ଅଡ଼ିଓ ରିଲିଜ୍। ବହୁତ ବଢ଼ିଆ ଗୀତ କରିଛନ୍ତି, ଛଅଟା ଗୀତ ବୈଦ ଭାଇ, ମୋ ସାଙ୍ଗେ ଡବଲ୍ ହିରୋ ଅଛନ୍ତି ଆଉ ଏଲ୍ସା ଆଉ ଶ୍ରେୟା। ବହୁତ ବଢ଼ିଆ ବି ହେଇଛି ଗୀତ ଗୁଡ଼ା। ଆପଣ ଯେତେବେଳେ ଭିଡ଼ିଓ ଆସିବ ଦେଖିବେ, ବହୁତ ଭଲ ଲାଗିବ। ଜାନୁଆରୀ 1ରେ ଫିଲ୍ମଟା ରିଲିଜ୍ ହେଉଛି। ଫିଲ୍ମଟା ଯେବେ ରିଲିଜ୍ ହେବ, ମୋର ସେତିକି ଆଶା କି ଆପଣମାନେ ନିଶ୍ଚୟ ଏଇଟା ଭଲ ପାଇବେ। ଆଣ୍ଡ ଆଉ ଗୋଟେ କଥା ହେଲା କି ଷ୍ଟୋରି ଉପରେ ସମସ୍ତେ କହୁଛନ୍ତି ଏଇଟା snake story. Yes, it's a snake story, but snake କିଏ ସ୍ନେକ୍ ହେଇଛି ଆଉ କିଏ କ'ଣ ହେଇଛି, ସେଇଟା ଆପଣ ଫିଲ୍ମ ଦେଖିଲେ ଜାଣିପାରିବେ। ଷ୍ଟୋରିରେ ବହୁତ ଟ୍ୱିଷ୍ଟ ଅଛି। ଏସ୍ ଦିଲ୍ଲୀପ ପଣ୍ଡା ତାକୁ ନିର୍ଦ୍ଦେଶ ଦେଇଛନ୍ତି ଆଉ ସେତିକି ମୋର ଭରସା, ଦୃଢ଼ ବିଶ୍ୱାସ କି ଆପଣମାନେ ଯେବେ ଫିଲ୍ମ ରିଲିଜ୍ ହେବ, ଆପଣମାନେ ଆସିବେ।
ଫିଲ୍ମର ବହୁ ଚର୍ଚ୍ଚିତ ଅଭିନେତ୍ରୀ ଏଲ୍ସା ଏହି ଫିଲ୍ମରେ ଇଚ୍ଛାଧାରୀ ନାଗୁଣୀ ଚରିତ୍ରରେ ଆସୁଛନ୍ତି ଏବଂ ଫିଲ୍ମକୁ ନେଇ ବହୁତ ଏକ୍ସାଇଟେଡ୍ ଅଛନ୍ତି ବୋଲି କହିଥିଲେ।
କେ କାହାର ସୁନା ଚଢ଼େଇ, ଅବଭିୟସଲି ଟାଇଟଲ ଗୀତ ମୋର ଜ୍ୟୋତି ତୁ ମୋ ସୁନା ଚଢ଼େଇ, ତ ଅବଭିୟସଲି ଆମେ ଦୁଇ ଜଣଙ୍କର ସୁନା ଚଢ଼େଇ। ତ ସାବୁନ ଲଗାଇ ଧୋ ଗୀତଟା, ସେଟା ଭାଇ ଅଲଗା ପ୍ରକାରର ଗୀତ, ସେଟା ପୁରା କମର୍ସିଆଲ, ଧୋ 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 ସାବୁନ ଲଗାଇ ଧୋ। ଆର୍ ଏଇଟା ଗୋଟେ ପୁରା ଅଲଗା ଟାଇପ୍ର ଏଇଟା ଜନର ଫିଲ୍ମର, ନାଗୁ ନାଗିନୀର ଉପର ଫିଲ୍ମଟା ହେଉଛି ଷ୍ଟୋରିଟା। ତ ଏଇଟା ଟୋଟାଲି ଅଲଗା ପ୍ରକାରର ଷ୍ଟୋରି, କ୍ୱାଇଟ୍ ଏକ୍ସପେରିମେଣ୍ଟାଲ। ଆଣ୍ଡ ମୁଁ ଫର୍ଷ୍ଟ ଟାଇମ୍ ଇଚ୍ଛାଧାରୀ ନାଗିନର କ୍ୟାରେକ୍ଟର ପ୍ଲେ କରୁଛି, ତ I was very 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 nervous, କାହିଁକି ମୋର ଫର୍ଷ୍ଟ ଡେ ସୁଟ୍ ଥିଲା ସେ ନାଗିନ ଗୀତ ରାଇମୋହନ ସାର୍ଙ୍କ ସହିତ। ତ ମୁଁ ବହୁତ ନର୍ଭସ୍ ଥିଲି, ମାନେ କେମିତି କ'ଣ ହେବ, ମୁଁ କରିପାରିବି କି ନାହିଁ, ମାନେ ହେବ କି ନାହିଁ। But at the end of the day वो जो सॉन्ग था, it really came good and I am really excited. सब मेरी तारीफ करे, तो I just hope कि जो उड़ीसा के ऑडियंस है वो भी मेरी तारीफ करे। So I am just waiting for that.
ଓଡ଼ିଆ ବି ବହୁତ ଶିଖିଗଲେଣି, ଡବିଂ ବି ଓଡ଼ିଆରେ ହେଇଛି କି ନାଇଁ?
डबिंग वो बाद में बताती हूँ, वो हाँ, वो बात है। Okay, thank you so much, thank you.
ସେହିପରି ଫିଲ୍ମର ଆଉ ଜଣେ ଅଭିନେତ୍ରୀ ଶ୍ରେୟା ନିଜର ଭୂମିକା ବିଷୟରେ କିଛି କହିବାକୁ ମନା କରିଥିଲେ ଏବଂ ଗୀତଗୁଡ଼ିକୁ ପ୍ରଶଂସା କରିଥିଲେ। ନିଜ ଭୂମିକା ବିଷୟରେ ଏତିକି କହିଥିଲେ, ଫିଲ୍ମଟି ଯୁବପିଢ଼ିଙ୍କ ପାଇଁ ତିଆରି ହୋଇଛି ଏବଂ ସେ ଜଣେ ବାପାଙ୍କ ଗେଲି ଝିଅ ଚରିତ୍ରରେ ଅଭିନୟ କରୁଛନ୍ତି।
ଚରିତ୍ର ବିଷୟରେ ଏବେ କିଛି କହିବିନି, ପରଦାକୁ ଆସିଲା ପରେ ସମସ୍ତେ ମୋ ଚରିତ୍ର ଜାଣିପାରିବେ, ସମସ୍ତଙ୍କୁ ଭଲ ଲାଗିବ। କିନ୍ତୁ ଏ ବର୍ଷର ଗୀତ ବିଷୟରେ କହିବି, ଗୀତ ଏ ବର୍ଷର ସବୁଠୁ ବଡ଼ ହିଟ୍। ବୈଦ ଭାଇ ଗୀତ କରୁଛନ୍ତି ମାନେ ତ ଗୀତ ହିଟ୍। କିନ୍ତୁ ମନ ମନ୍ଦିର ଆଉ ଫେସବୁକ୍ ଗୀତଟା ସବୁ ୟଙ୍ଗ ମାସ୍କୁ ବହୁତ ମନକୁ ଛୁଇଁବ। ଆଉ ସ୍ପେଶାଲ thanks ଦେବି ବୈଦ ଭାଇଙ୍କୁ ଆଉ ସତ୍ୟଜିତ ଭାଇଙ୍କୁ, ଅସୀମା ଦିଦିଙ୍କୁ, ଅର୍ପିତା ଦିଦିଙ୍କୁ, ସମସ୍ତଙ୍କୁ thanks ଦେବି କି ଏତେ ସୁନ୍ଦର ଗୀତ କରିଛନ୍ତି। ପ୍ରେମ ଭାଇକୁ thanks ଦେବି, କେତେ ଭଲ କୋରିଓଗ୍ରାଫିଂ କରିକି ଆମକୁ କେତେ ଭଲ ଡ୍ୟାନ୍ସ କରେଇଛନ୍ତି। ଜ୍ୟୋତିଙ୍କୁ thanks ଦେବି କି ଏତେ ସପୋର୍ଟ କରିଛନ୍ତି। ଆଉ ମନରୁ ଦେଉଛି ସମସ୍ତଙ୍କୁ ଥ୍ୟାଙ୍କସଟା, ସମସ୍ତଙ୍କୁ thanks ଦେଉଛି। ପିକ୍ଚରଟି ବହୁତ ହିଟ୍ ହେବ, ଗୀତଟି ବି ହିଟ୍ ହେବ। ଆପଣମାନଙ୍କ ଆଶୀର୍ବାଦରେ ଆମ ଫିଲ୍ମଟି ହିଟ୍ ହେବ। ସବୁ ୟଙ୍ଗ ମାସ୍ ପାଇଁ ପିକ୍ଚରଟି ହେଇଛି। ମୋ ଚରିତ୍ର ବି ୟଙ୍ଗ ମାସ୍ ପାଇଁ ଗୋଟେ ମଡ଼ର୍ଣ୍ଣ କଲେଜ ଗାର୍ଲ ହେଇଛି, ଗୋଟେ ବାପାର ଗୋଟେ ଗେହ୍ଲା ଝିଅ ହେଇଛି। ଏମିତି ନେଇକି ଗୋଟେ ଫେଣ୍ଟାମେଣ୍ଟି ଷ୍ଟୋରି ହେଇକି ହେଇଛି। ଆପଣ ଦେଖିଲା ପରେ ସବୁ ଜାଣିପାରିବେ।
ଅଭିନେତା କେକେ ଫିଲ୍ମରେ ଅତ୍ୟଧିକ ଗ୍ରାଫିକ୍ସ କାମ ହୋଇଥିବାର ଉଲ୍ଲେଖ କରିଛନ୍ତି ଏବଂ ଦର୍ଶକଙ୍କୁ ଅନୁରୋଧ କରିଛନ୍ତି ମୁଭିକୁ ସିନେମା ହଲରେ ଯାଇ ଦେଖିବାକୁ।
ବହୁତ ହି ଭଲ କାମ ହେଇଛି। ଗୋଟେ ଏତେ ଦିନ ପରେ ଗୋଟେ ଗ୍ରାଫିକ୍ସର ସିନେମାଟି ଆପଣମାନେ ଦେଖିବାକୁ ପାଇବେ। ବହୁତ ଭଲ ସବଜେକ୍ଟ ଅଛି, ଗୀତ ଗୁଡ଼ିକ ବହୁତ ହି ଭଲ ହେଇଛି। ଆପଣମାନେ ଆସନ୍ତୁ, ଥିଏଟରରେ ସିନେମା ଦେଖନ୍ତୁ। ଆପଣମାନେ ଆସିକି ଥିଏଟରରେ ସିନେମା ଦେଖିଲେ ଆମ ଇଣ୍ଡଷ୍ଟ୍ରି ଆହୁରି ଡେଭଲପ୍ ହେବ। ଆଉ ମୋ ଚରିତ୍ର ଏଥିରେ ମୁଁ ଗୋଟେ ନେଗେଟିଭ୍ ଚରିତ୍ର କରିଛି, ଯେଉଁ ନେଗେଟିଭ୍ ଚରିତ୍ର ଗୋଟେ ଅଲଗା ସେଟ୍ସର ନେଗେଟିଭ୍ ଚରିତ୍ରଟିଏ। ଆପଣମାନେ ହଲ୍କୁ ଗଲେ ହିଁ ତାର ମଜାଟା ଉଠେଇ ପାରିବେ।
ମୁଭିର ଖଳନାୟକ ରାହିମୋହନ ପରିଡ଼ା ତାଙ୍କ ଅଭିନୟକୁ ନେଇ କହିଛନ୍ତି ଯେ ବାଘ ପୁଣି ଫେରିବ ଏବଂ ଆମକୁ ଫିଲ୍ମର ଅଘୋରୀ ଚରିତ୍ରର ଏକ ଡାଇଲଗ ଶୁଣାଇଥିଲେ।
ମୁଁ ଆଜ୍ଞା ଜାଣିଛି, ଆମର ମାନେ ଆମର କୁହାଯାଏ ସାଧାରଣତଃ, ବର୍ତ୍ତମାନ ଆଜ୍ଞା ସୋସିଆଲ ମିଡ଼ିଆ ଯୁଗ ହେଲାଣି, ବହୁତ ଉପରକୁ ପଡ଼ିଲାଣି। କୁହାଯାଏ ଯେ ଅଲରାଉଣ୍ଡର ମାନେ ଯିଏ କମେଡ଼ି କରିପାରୁଥିବ, ଯିଏ ହିରୋ କରିପାରୁଥିବ, ଯିଏ ଭିଲିଆନ କରିପାରୁଥିବ। ମୁଁ କିନ୍ତୁ ସେ ବିଶ୍ୱାସ କରେନି। ମୁଁ ଅଲରାଉଣ୍ଡର ବୋଲି ଭାବେ ଯିଏ ସିନେମା କରିପାରୁଥିବ, ଥିଏଟର କରିପାରୁଥିବ, ଯାତ୍ରା କରିପାରୁଥିବ, ସବୁଥିରେ ନାଁ କରିପାରୁଥିବ, is the allrounder and I am from them. ମୁଁ ସେମାନଙ୍କ ଭିତରୁ ଜଣେ। ଆଉ କିଏ କ'ଣ କରିଛି ମୁଁ କହିପାରିବିନି। ତେଣୁ ସେ ଯାହା ହଉ, ମୁଁ ଆପଣ ବନ୍ଧୁ ପଚାରିଲେ, ମିଡ଼ିଆ ବନ୍ଧୁ, ଯେ ଯାତ୍ରାରୁ ଫେରିକି ଆପଣ କ'ଣ କରୁଛନ୍ତି? ଯାତ୍ରାରେ ତ ବୋବାଲ କରିଛି, ଆପଣମାନେ ଜାଣିଛନ୍ତି। ମୋ ଫିଲ୍ମ ଏଟା ମୋ ରିଟର୍ନ ବ୍ୟାକ୍, ବାଘ ପୁଣି ଫେରିଲା। ଆପଣଙ୍କ ହାତ ତିଆରି ବାଘ। ମୋତେ କେଉଁ ଜଙ୍ଗଲରେ କେଉଁ ବାଘ ଜନ୍ମ କରିନି, ଆପଣମାନେ ମୋତେ ଜନ୍ମ କରିଛନ୍ତି। ପୁଣି ବାଘ ଆସୁଛି, ବାଘ ପୁଣି ଝାମ୍ପ ମାରିବ। ଏବଂ ତୁ ମୋ ସୁନା ଚଢ଼େଇ, ମୁଁ ଆଜି ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି, ଆପଣଙ୍କର ମନେ ଥିବ ନାଗପଞ୍ଚମୀ ଫିଲ୍ମ ଗୋଟେ ହେଇଥିଲା ସୁପର ବମ୍ପର ହିଟ୍, ସେଥିରେ ମୁଁ ଭିଲିଆନ ଥିଲି। ତାପରେ ପୁଣି ଆସୁଛି ଆପଣଙ୍କର ତୁ ଥିଲେ ମୋ ଡର କାହାକୁ, ଦିଲୀପ ପଣ୍ଡାଙ୍କର, ତା ସିଏ ବି ଭୟଙ୍କର ହେଇଥିଲା, ମନେ ପକାନ୍ତୁ, ସେ ଭିଲିଆନ ଥିଲି। ଆଉ ଦିଲୀପ ପଣ୍ଡାଙ୍କର ମୁଁ ତୁ ମୋ ସୁନା ଚଢ଼େଇରେ କରୁଛି ଭୟଙ୍କର ଅଘୋରୀ। ମୁଁ ଅଘୋରୀ, ନାଗମଣି ପାଇଗଲେ ମୁଁ ଅମର ହେଇଯିବି, ମୁଁ ଅଜୟ ହେଇଯିବି, ମୁଁ ସର୍ବଶକ୍ତିମାନ ହେଇଯିବି, ମୁଁ ତ୍ରିପୁର ବିଜୟୀ କଂସ ପାଲଟିଯିବି। ଅଘୋରୀ, ମୁଁ ଅଘୋରୀ। ଇଏ ହେଉଛି ମୋ ସଂଳାପ, ମେନ୍ ସଂଳାପ ମାନିଆ ଅଘୋରୀ, ମୁଁ ଅଘୋରୀ। ଆଉ ଆପଣ ତ ଶୁଣି ସାରିଲେଣି, ଆପଣମାନେ ମିଡ଼ିଆ ଭାଇମାନେ କରିସାରିଛନ୍ତି, ଭାଇରାଲ କରିଦେଇ ସାରିଲେଣି ଏ ଡାଇଲଗ୍କୁ। ମୋର ବିଶ୍ୱାସ ବାଘ ପୁଣି ଚିତ୍କାର କରିବ, ହଲ୍ରେ ଛୁଆମାନେ ଡରିବେ, ଚିରଚିରେଇକିରି କାନ୍ଦିବେ। ଏ ନହେଲେ ମୋର ଶାନ୍ତି ନାହିଁ। ମୋର ବିଶ୍ୱାସ ଅଛି ଏ ଫିଲ୍ମ ଗୋଟେ ପୁଣି ମାଇଲ ଷ୍ଟୋନ୍ ହେବ। Thank you, thank you.
ସଙ୍ଗୀତ ନିର୍ଦ୍ଦେଶକ ବୈଦ୍ୟନାଥ ଦାସ କହିଥିଲେ, ଏହି ଫିଲ୍ମରେ ମୋଟ 6ଟି ଗୀତ ରହିଛି ଏବଂ ସମସ୍ତ ଗୀତ ବହୁତ ସୁନ୍ଦର ହୋଇଛି ବୋଲି।
ତୁ ମୋ ହିରୋ ପରେ ତୁ ମୋ ସୁନା ଚଢ଼େଇ ନିହାତି ମୋ ପାଇଁ ଏକ ଚ୍ୟାଲେଞ୍ଜ ଥିଲା। ଚେଷ୍ଟା କରିଛି ଏକ୍ଜାମରେ ଭଲ ମାର୍କ ରଖିବା ପାଇଁ। ତ ଆପଣମାନେ ନିହାତି ମତାମତ ଜଣାଇବେ ଗୀତ କେମିତି ହେଇଛି, କ'ଣ ହେଇଛି। ତେବେ ଏହା କହିବି, 6ଟି ଗୀତ 6ଟି ଭେରାଇଟି ଗୀତ କରାଯାଇଛି ଏବଂ ପ୍ରଥମେ ଧନ୍ୟବାଦ ଦେବି ଦିଲୀପ ଭାଇନାଙ୍କୁ, କାରଣ ଦିଲୀପ ଭାଇନାଙ୍କ ପାଇଁ ଏହା ସମ୍ଭବ। କାରଣ ଦିଲୀପ ଭାଇନା ଫିଲ୍ମ କଲେ ମୋତେ ଲାଗେନି ଯେ ମୁଁ ଡିରେକ୍ଟର ସହିତ କାମ କରୁଛି, ଜଣେ ବଡ଼ ଭାଇଙ୍କ ସହିତ କାମ କରୁଛି। କାରଣ ସେ ସବୁ ପ୍ରକାର ସ୍କୋପ୍ ଦେଇଥାନ୍ତି, ସବୁ ପ୍ରକାର ଫ୍ରିଡ଼ମ୍ ଦେଇଥାନ୍ତି ଯେ ବୈଦ୍ୟ, ତୁ ଯାହା କରିବା କଥା କରିପାରିବୁ। ଆଉ କେଉଁଥିରେ କମ୍ପ୍ରମାଇଜ୍ ବି କରେନି ମୁଁ। ଗୋଟେ ଗୋଟେ ଗୀତ ତିନି ଚାରି ଥର ଡବିଂ ହେଇଛି, ଦୁଇ ତିନି ଥର ଟ୍ରାକ୍ ବି ହେଇଛି। ତ ଯାହା ହଉ, 6ଟି ଗୀତ 6ଟି ଭେରାଇଟି ଗୀତ କରାଯାଇଛି। ଗୀତ ଲେଖିଛନ୍ତି ଅରୁଣ ମନ୍ତ୍ରୀ, ନିର୍ମଳ ନାୟକ, ବାପୁ ଗୋସ୍ୱାମୀ ଏବଂ ପଞ୍ଚାନନ ନାୟକ, ଯାହାକୁ ଗାଇଛନ୍ତି ହ୍ୟୁମାନ ସାଗର, ସତ୍ୟ, କୌଶିକ, ଅର୍ପିତା, ଅସୀମା ଏବଂ ଅନନ୍ୟା। ଆଶା କରୁଛି ଆପଣମାନଙ୍କ ଗୀତ ନିଶ୍ଚିତ ଭଲ ଲାଗିବ। ଫିଲ୍ମର ପ୍ରତ୍ୟେକ ସିକ୍ୱେନ୍ସ ସହିତ ଗୀତ ଜଡ଼ିତ। ସେଥିପାଇଁ ଧନ୍ୟବାଦ ଦେବି ରଜନରଞ୍ଜନ ସାର୍ଙ୍କୁ।
କାରଣ ବଢ଼ିଆ ବଢ଼ିଆ ସିକ୍ୱେନ୍ସ କ୍ରିଏଟ୍ କରିଥିବାରୁ ଭଲ ଭଲ ଗୀତ ହେବା କରିବା ପାଇଁ ମୋତେ ସୁଯୋଗ ମିଳିଛି। ତେବେ ଗୀତ ସହିତ ଫିଲ୍ମ ଆପଣ ନିଶ୍ଚିତ ମନୋରଞ୍ଜନ ଦେବ ଏବଂ ଆପଣ ହଲ୍ ବାହାରିଲା ପରେ ନିଶ୍ଚିତ କହିବେ ଯେ ଏହା ପଇସା ଅସୁଲ ଫିଲ୍ମ।
ଗାୟିକା ଅର୍ପିତା କହିଛନ୍ତି, ସିଙ୍ଗର କୌଶିକଙ୍କ ସହ ଗାଇଥିବା ଗୀତଟି ବହୁତ ସୁନ୍ଦର ହୋଇଛି।
ତୁ ମୋ ସୁନା ଚଢ଼େଇ ମୁଭିରେ ମୋର ଗୋଟେ ଗୀତ ଅଛି, ଯେଉଁଟା ବୈଦ୍ୟନାଥ ସାର୍ କମ୍ପୋଜ କରିଛନ୍ତି, ଲେଖିଛନ୍ତି ଡକ୍ଟର ନିର୍ମଲ ନାୟକ ସାର୍। ଆଣ୍ଡ ସେ ଗୀତଟା ଆକ୍ଚୁଆଲି ଗୋଟେ ଡୁଏଟ୍ ନମ୍ବର, ଗୋଟେ ପେପେ ନମ୍ବର ଗୀତଟି କମିକ୍ ୱେରେ ଯେଉଁଟାକି ଲେଖା ହେଇଛି। ଆଣ୍ଡ ମୋ ସାଙ୍ଗରେ କୌଶିକ ଭାଇ ଗାଇଛନ୍ତି। ଆଣ୍ଡ ଆମେ ଦୁଇ ଜଣ ତ ପର୍ସନାଲି ବହୁତ ଏନ୍ଜୟ କରିଛୁ ଗାଇଲା ବେଳେ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଏ ମୁଭିର ସବୁଗୁଡ଼ିକ ଗୀତ ବହୁତ ହି ଭଲ ହେଇଛି ଆଣ୍ଡ ଆଶା କରୁଛି ମ୍ୟୁଜିକାଲି ବି ଏ ମୁଭିଟି ହିଟ୍ ହେବ। ଆଣ୍ଡ ମୁଁ କହିବି କି ଆପଣମାନେ ମୁଭି ବି ଦେଖିବାକୁ ଯାଆନ୍ତୁ, ମ୍ୟୁଜିକ୍ ବି ଶୁଣନ୍ତୁ, ଆପଣଙ୍କୁ ନିହାତି ବହୁତ ଭଲ ଲାଗିବ। ମୋ ସାଙ୍ଗରେ ଏ ମୁଭିରେ ସତ୍ୟଜିତ ଭାଇ ଗାଇଛନ୍ତି, ଅସୀମା ଦି ଗାଇଛନ୍ତି, ହ୍ୟୁମାନ ସାଗର ଭାଇ ଗାଇଛନ୍ତି। ତ ସେମାନଙ୍କ ସାଙ୍ଗରେ ମୋତେ ବି ଏ ମୁଭିରେ ସୁଯୋଗ ମିଳିଲା, ମୁଁ ବହୁତ ହି ଖୁସି ଫିଲ୍ କରୁଛି। ଆଶା କରୁଛି ଆପଣଙ୍କୁ ନିହାତି ଭଲ ଲାଗିବ।
ଫିଲ୍ମର ଡିରେକ୍ଟର ଦିଲୀପ ପଣ୍ଡା କହିଛନ୍ତି ଯେ ଫିଲ୍ମଟି ବହୁତ ଭଲ ହେଇଛି। ଆଜିକାଲି ଯେମିତି ଟ୍ରେଣ୍ଡ ଚାଲିଛି, ସେ ଟ୍ରେଣ୍ଡର ବାହାରକୁ ଯାଇ ଫିଲ୍ମ କରିଛନ୍ତି। ଏହି ଫିଲ୍ମରେ ସ୍ପେଶାଲ 25 ମିନିଟର ଗ୍ରାଫିକ୍ସ ଆନିମେସନ ଦେଖିବାକୁ ପାଇବେ ଦର୍ଶକ।
ବେଶୀ କିଛି କହିପାରିବିନି, କାହିଁକିନା ଯେତେ କହିଲେ ବି କମ୍ ହେବ। ମୁଁ ପ୍ରଥମେ ମୋର ପ୍ରଯୋଜକ ସୁଶାନ୍ତ ପଣ୍ଡା ଆଉ ସିଦ୍ଧାନ୍ତ ମହାନ୍ତି ଆଉ ଆମର ଭାଉଜଙ୍କୁ ଦେବି, ଲୀନା ପଣ୍ଡାଙ୍କୁ ଦେବି, ଯାହାଙ୍କ ପାଇଁ ଏତେ ବଡ଼ ଫିଲ୍ମଟା ହେଇପାରିଛି। ଆଜିକାଲି ଯେଉଁ ଫିଲ୍ମ ଟ୍ରେଣ୍ଡ ଚାଲିଛି, ସେ ଟ୍ରେଣ୍ଡକୁ ଆମେ ଯାଇନୁ, ଟ୍ରେଣ୍ଡଟି ହଟକେ ଯାଇଛୁ। ଯେତେବେଳେ କାହାଣୀ ହେଇଥିଲା, କାହାଣୀ ଶୁଣିଥିଲେ ପ୍ରଯୋଜକ, କହିଥିଲେ, "ଦିଲୀପ ଭାଇ, ମୋର ଭଲ ଫିଲ୍ମ ହେବା ଦରକାର, କମ୍ପ୍ରମାଇଜ୍ କେଉଁଥିରେ କରିବେନି।" ଆମେ କେଉଁଥିରେ ବି କମ୍ପ୍ରମାଇଜ୍ କରୁନୁ, ନା ଗୀତରେ ନା ସୁଟିଂରେ। ଆହୁରି ବଡ଼ କଥା ହେଉଛି ୟାର 20-22 ମିନିଟ୍ର ଗ୍ରାଫିକ୍ସ, ଯେଉଁଟାକି ବିଗ୍ ପାର୍ଟ ଏ ଫିଲ୍ମ ପାଇଁ। ଆଉ 20 ମିନିଟ୍ର ଗ୍ରାଫିକ୍ସ, ଯେଉଁଥିପାଇଁ ବହୁତ କମ୍ ପ୍ରଡ୍ୟୁସର ଏଥିରେ ସାହସ କରନ୍ତି 20-25 ମିନିଟ୍ର ଗ୍ରାଫିକ୍ସ କରିବା ପାଇଁ। ଆଉ ୟାର କାହାଣୀ ଗୋଟେ ନାଗ ନାଗୁଣୀ କାହାଣୀକୁ ନେଇକି ୟାର କାହାଣୀ। ଆଉ ଏଥିରେ ମାନେ କ'ଣ ଫ୍ଲାସବ୍ୟାକ୍ ଷ୍ଟୋରି ଟୁ ଆଜିକା ମଡ଼ର୍ଣ୍ଣ ଷ୍ଟୋରି ବହୁତ କିଛି ୟା ଭିତରେ ଘଟିଯାଇଛି ଗୋଟେ କାହାଣୀ ଭିତରେ। ଆଉ ଏଥିରେ ଯେଉଁମାନେ କଳାକାରମାନେ ଅଛନ୍ତି, ଧରନ୍ତୁ ଆମର ଦୈତାରୀ ଭାଇନା ହଉ, ରାଇ ଭାଇନା ହଉ, କେକେ ହୁଅନ୍ତୁ କି ଭୂପତି ହୁଅନ୍ତୁ, ଯେଉଁ କଳାକାରମାନେ ଅଛନ୍ତି ବହୁତ ସଂଘର୍ଷ, ମାନେ ମୁଁ ବହୁତ ପରିଶ୍ରମ କରିଛନ୍ତି ପିକ୍ଚର ପାଇଁ ଦୀର୍ଘ 42 ଦିନ ସୁଟିଂ ଭିତରେ। ଆଉ ଗୋଟେ ବଡ଼ କଥା ହେଉଛି ୟାର ମ୍ୟୁଜିକ୍ ମନ୍ମ ଯିଏ କରିଛନ୍ତି ଆମର ବୈଦ୍ୟନାଥ, ବହୁତ ଭଲ ଭଲ ମ୍ୟୁଜିକ୍ କରିଛନ୍ତି। ଆଉ ପୂର୍ବ ଗୀତ ଗୁଡ଼ିକ ଯେମିତି ସେ କରିଥିଲେ ତୁ ମୋ ହିରୋରେ, ତାଠୁ ବେଟର୍ ସେଇ ପାଟ ସେ ତାଠୁ ଭଲ କରିଛନ୍ତି। ତ ଆଉ ରହିଲା ଆମର ଡକ୍ଟର ରଜନୀ ରଞ୍ଜନ, ଯିଏକି ମୋ ଡାଇଲଗ୍ ରାଇଟର। ୟା ପୂର୍ବରୁ ମୋ ପାଞ୍ଚଟା ପିକ୍ଚର ଲେଖିଥିଲେ, ଏଇଟା ସିକ୍ସ ମୁଭି ତାଙ୍କ ସହିତ ମୋର। ବଡ଼ କଥା ହେଉଛି ଭଲ ଟିମ୍ ପାଇଛି, ଭଲ କାମ କରିଛନ୍ତି ସମସ୍ତେ, ସମସ୍ତଙ୍କୁ thanks.
ଏମିତି ଅଲିଉଡର ମସଲାଦାର ଖବର ପାଇବାକୁ ହେଲେ ସବସ୍କ୍ରାଇବ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ଫଲୋ କରନ୍ତୁ ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମରେ। ଯଦି ଆପଣ ଯାତ୍ରା ଦୁନିଆର ଟିକିନିଖି ଖବର ପାଇବାକୁ ଚାହୁଁଛନ୍ତି, ତାହେଲେ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.jollywoodfever.com ଏବଂ ୟୁଟ୍ୟୁବ୍ ଚ୍ୟାନେଲ ଜଲିଉଡ୍ ଫିଭର।